ନିଜ ଜନ୍ମ ମାଟିରେ ପହଞ୍ଚିଲା ଦାଦନ ଶ୍ରମିକଙ୍କ ମୃତ ଶରୀର। ଅକାଳରେ ଚାଲିଗଲା ନବବିବାହିତ ଯୁବକଙ୍କ ଜୀବନ।
ଜନାର୍ଦ୍ଦନ ପାତ୍ର, ପିତ୍ତଳ ସମିତି ମେମ୍ବର। ଦେଖନ୍ତୁ, କହିବାକୁ ଗଲେ ତ ଆଜି ବହୁତ ଦୁଃଖର ବିଷୟ। ଗୋଟିଏ ଯୁବକ ପିଲା ଯାହାର ବୟସ 26 ବର୍ଷ, ସେ 2 ବର୍ଷ ତଳେ ତାଙ୍କର ବାହାଘର ହୋଇଥିଲା। ସେ ଆଜକୁ 2 ମାସ ତଳେ ଯାଇଥିଲେ ମୁମ୍ବାଇ, କୌଣସି ଘରୋଇ କମ୍ପାନୀରେ କାର୍ଯ୍ୟରତ ଅବସ୍ଥାରେ ବିଦ୍ୟୁତ ଆଘାତରେ ଗତ 16 ତାରିଖରେ ତାଙ୍କର ସକାଳେ ବିଦ୍ୟୁତ ଆଘାତ ହୋଇଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ସେ ଆମର ପଞ୍ଚାୟତର ପିତ୍ତଳର ପାକିଡ଼ି ଗ୍ରାମର ବହୁତ ଲୋକ, ତାଙ୍କର ସାଙ୍ଗ, ଗାଁ ଲୋକ, ତାଙ୍କର ମା, ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଶବଟିକୁ ଗାଁକୁ ଆଣିବା ପାଇଁ। ସେ ଆମକୁ ଆସି ପଞ୍ଚାୟତରେ କହିଲେ ଯେ ଆଜ୍ଞା, ଯାହାହେଲେ ମଧ୍ୟ ଆମର ସେ ପିଲାକୁ ଗାଁକୁ ଆଣିବାକୁ ପଡ଼ିବ। ତାପରେ ଆମେ ସାଙ୍ଗେ ସାଙ୍ଗେ ବ୍ଲକ ପ୍ରଶାସନ ପ୍ଲସ୍ ଜିଲ୍ଲା ପ୍ରଶାସନ, ସିଏମ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ମହାପାତ୍ର ଶ୍ରୀ ଶରତଚନ୍ଦ୍ର ମହାପାତ୍ର ସାର୍ଙ୍କୁ ଏବଂ ଜୀବନ ବିନ୍ଦୁର କୋଅର୍ଡ଼ିନେଟର ସୁଭାଷ ମହାରଣା ଭାଇ ଏବଂ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ ମଧ୍ୟ ଅବଗତ କରିଥିଲୁ। ତ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କହିଲେ, ଯାହାହେଲେ ମଧ୍ୟ ତାକୁ ଆମେ ଆଣିବା, କେତେ କ'ଣ ଖର୍ଚ୍ଚ ହେବ ଟିକେ ବୁଝିଦିଅ କହିଲେ। ତ ଆମେ ଆମ୍ବୁଲାନ୍ସ ସହ ଯୋଗାଯୋଗ କଲୁ। ସେ କହିଲେ ପ୍ରାୟ 80,000 ଟଙ୍କା ଖର୍ଚ୍ଚ ହେବ। ତ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଲୁ। ସେ 80,000 ଟଙ୍କା ଆମ ପାଇଁ ସୁବିଧା କଲେ ମୃତ ଶରୀରକୁ ଆଣିବା ପାଇଁ। ନା, ବର୍ତ୍ତମାନ ତ ନାହିଁ, କିନ୍ତୁ ଆମେ ଆଗକୁ ଦୃଷ୍ଟି ଆକର୍ଷଣ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ। ଯେହେତୁ ତାଙ୍କ ଘରର ଗୋଟେ ରୋଜଗାରିଆ ଗୋଟେ ପୁଅ ଥିଲା, ଯାହାର ବୟସ 26 ବର୍ଷ, ତାଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି। ବହୁତ ଦୁଃଖଦ ଘଟଣା। ଆମେ କଥା ନେଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜଣାଇବୁ। ସେ ଯେଉଁ ଆମ୍ବୁଲାନ୍ସ ଆଣିବା ପାଇଁ ରେଡ଼କ୍ରସ୍ ତରଫରୁ ଜିଲ୍ଲା ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 80,000 ଟଙ୍କା ଆସିଛି, ତାଙ୍କ ଘରେ ଆମେ ପ୍ରଦାନ କରିବୁ।
ବାହାର ରାଜ୍ୟକୁ ପେଟ ପୋଷିବାକୁ ଯାଇଥିବା ଯୁବକଙ୍କ ଫେରିଲା ମୃତଦେହ। ଜିଲ୍ଲା ପ୍ରଶାସନ, ଗ୍ରାମବାସୀ ଓ ଓଡ଼ିଶା ମୋ ପରିବାର ସହାୟତାରେ ମହାରାଷ୍ଟ୍ର ଥାନେରୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପାଖିଡ଼ି ଗ୍ରାମରେ ପହଞ୍ଚିଲା ମୃତ 25 ବର୍ଷୀୟ ଯୁବକ ସୁରେନ୍ଦ୍ର ବେହେରା ଶ୍ରମିକଙ୍କର ମୃତଦେହ।
ଅରୁଣ କୁମାର ସ୍ୱାଇଁ, ଆଉ ସେ ଆମ ଗ୍ରାମର ଅତି ସରଳ ଓ ଭଲ ପିଲା ଥିଲେ। ଆଜକୁ ପ୍ରାୟ 2 ମାସ ହେଲା ସେ ବମ୍ବେକୁ ଯାଇଥିଲେ। ଗୋଟେ ଘରୋଇ କମ୍ପାନୀରେ କାର୍ଯ୍ୟରତ ରହିଥିବା ସମୟରେ ବିଦ୍ୟୁତ ଆଘାତ ଲାଗି ତାଙ୍କର ଆକସ୍ମିକ ଭାବେ କ୍ଷତିଗ୍ରସ୍ତ ହେଲେ। ମେଡ଼ିକାଲରେ ଗୋଟିଏ ଦିନ ଚିକିତ୍ସିତ ହୋଇଥିବା ସମୟରେ ସେ ତାଙ୍କର ମୃତ୍ୟୁ ହେଲା। ସେ ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର ସ୍ତ୍ରୀ, ମା ଏବଂ ଜ୍ଞାତି କୁଟୁମ୍ବଙ୍କ ସ୍ୱୀକୃତି କ୍ରମେ ଶବ ସଂସ୍କାର ନିମିତ୍ତ ଗ୍ରାମକୁ ଆଣିବା ପାଇଁ ସ୍ୱୀକୃତି ଗ୍ରହଣ କରାଗଲା ଏବଂ ଆମେ ଗ୍ରାମବାସୀ ଓ ଜ୍ଞାତି କୁଟୁମ୍ବ ପଞ୍ଚାୟତ, ଆମର ପିତ୍ତଳ ଗ୍ରାମ ପଞ୍ଚାୟତରେ ଯାଇ ନିବେଦନ କଲୁ। ଆମର ସମିତି ସଭ୍ୟ, ସରପଞ୍ଚ ମହୋଦୟ ସମସ୍ତଙ୍କୁ ଜଣେଇଲୁ। ଆଉ କିଛି ଯେହେତୁ ତାଙ୍କର ଧନ ସମ୍ପତ୍ତି କିଛି ନାହିଁ, କେବଳ ଗୋଟିଏ ମାତ୍ର ରୋଜଗାର ପୁଅ ଥିଲା ସେ, ତାଙ୍କର ମଜୁରୀ ଖଟିଲେ ପରିବାର ପରିପୋଷଣ ହୁଏ। ତେଣୁ କିଛି ସହାୟତା ଆମ ଗ୍ରାମବାସୀ ତରଫ ପ୍ରଶାସନକୁ, ଯେହେତୁ ତାଙ୍କର ଆଉ କିଛି ବ୍ୟବସ୍ଥା କିଛି ନାହିଁ ଚଳିବା ପାଇଁ, ତେଣୁ କିଛି ଆର୍ଥିକ ସହାୟତା ଦେଲେ ପରିବାରଟି, ଯେଉଁ ଭାଙ୍ଗି ଯାଇଥିବା ପରିବାରଟି ସଚ୍ଛଳ ଭାବେ ସମାଜରେ ଚଳିପାରିବ ବୋଲି ଆମେ ଆଶା ରଖି ଆମର ପ୍ରଶାସନକୁ ଅବଗତ କରିଥିଲୁ।
ସୁରେନ୍ଦ୍ର କିଛି ମାସ ପୂର୍ବରୁ ମହାରାଷ୍ଟ୍ର ଥାନେ ଅଞ୍ଚଳର ଗୋଟିଏ ଘରୋଇ କମ୍ପାନୀରେ କାର୍ଯ୍ୟ କରିବାକୁ ଯାଇଥିଲେ। ସେଠାରେ ସେ କାମ କରି ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାର ପୋଷୁଥିଲେ। ତେବେ ଗତ 16 ତାରିଖ ଦିନ ସୁରେନ୍ଦ୍ର କାମ କରୁଥିବା ବେଳେ କରେଣ୍ଟରେ ଲାଗି ସେ ଗୁରୁତର ହୋଇଯାଇଥିଲେ।
ତାଙ୍କୁ ଥାନେ ଅଞ୍ଚଳର ଭେନୁସ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ମୃତଦେହ ଗ୍ରାମକୁ ଆଣିବା ଲାଗି ପରିବାର ପାଖରେ ଆର୍ଥିକ ସାମର୍ଥ୍ୟ ନଥିଲା। ଗ୍ରାମ କମିଟି ଓ ସରପଞ୍ଚଙ୍କ ଅନୁରୋଧ କ୍ରମେ ଓଡ଼ିଶା ମୋ ପରିବାର ସଂଗଠନ ସଂଯୋଜକ ସୁବାସ ମହାରଣାଙ୍କ ନେତୃତ୍ୱରେ ସୁଦୂର ମହାରାଷ୍ଟ୍ର ଥାନେରୁ ଜନ୍ମମାଟିକୁ ସୁରେନ୍ଦ୍ରଙ୍କ ମରଶରୀରକୁ ଅଣାଯାଇଥିଲା। ଏକ ଶୋକାକୁଳ ପରିବେଶ ଭିତରେ ଗାଁ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ସରକାରଙ୍କ ନିକଟରେ ଆର୍ଥିକ ସହାୟତା ଲାଗି ନେହୁରା ହୋଇଛନ୍ତି ପରିବାରବର୍ଗ ଓ ଗ୍ରାମବାସୀ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।